କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚିଠି ଲେଖିଛନ୍ତି, ସୀମା ବିବାଦ ସମାଧାନ ନେଇକି ସର୍ବଦଳୀୟ ବୈଠକ ମୁଖ୍ୟମନ୍ତ୍ରୀ ଡାକନ୍ତୁ, ଆଉ କଣ କଣ କାର୍ଯ୍ୟକ୍ରମ ସବୁ ହାତକୁ ସେ ସବୁ ତଥ୍ୟ ମଧ୍ୟ ସେ ବୈଠକରେ ରଖନ୍ତୁ ବୋଲି କହିଛନ୍ତି ଚିଠି।
ଆମେ ପ୍ରସ୍ତୁତ ଅଛୁ। ଯେତେବେଳେ ଯୋଉ ପ୍ରକାର ମିଟିଂ ହେବ ଏବଂ ଯୋଉ ପ୍ରକାର ଇନଫର୍ମେସନ ଯିଏ ମାଗିବେ, ବିଭାଗ ପ୍ରସ୍ତୁତ ଅଛି ଦେଇଦେବାକୁ, କିଛି ଅସୁବିଧା
ସର୍ବଦଳୀୟ ବୈଠକ ଡାକି ସମାଧାନ କରିବା ପାଇଁ କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ, ଯଦି ସର୍ବଦଳୀୟ ବୈଠକ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାବିବେ ଯୋଉଟା ଦରକାର ଓଡ଼ିଶା ପାଇଁ, ଯୋଉ ସୀମା ବିବାଦ ସମାଧାନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ନିଷ୍ପତ୍ତି ନେବେ, ସେଥିରେ ସମସ୍ତ ପ୍ରକାର ବିଭାଗ ସମସ୍ତ ପ୍ରକାର ସାହାଯ୍ୟ କରିବେ।
ଚିଠି ଲେଖୁଛନ୍ତି ଯେ କିଛି କାମ ହଉନି।
ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଭିତରେ ବୈଠକ ହେଲା, ଏତେ ସବୁ ହେଲା, ତାପରେ ବି ସୀମା ବିବାଦ ଦେଖାଯାଉଛି, ଆନ୍ଧ୍ର ଅଧିକାରୀ ଆସୁଛନ୍ତି।
ସୀମା ବିବାଦ କ'ଣ ଆଜି ଅଛି? ସୀମା ବିବାଦ କେତେ ଦିନ ଆପଣ କ'ଣ ଜାଣିନାହାନ୍ତି? ସୀମା ବିବାଦ ସ୍ୱାଧୀନତା ପରଠୁ ଥିଲା। ସ୍ୱାଧୀନତା ପରେ ମଧ୍ୟ ସେ ସୀମା ବିବାଦ ଲାଗି ରହିଛି। ସୀମା ବିବାଦ ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତିକି ଷ୍ଟେପ୍ ନେବା କଥା ନେଉଛନ୍ତି ଏବଂ ସେ ଅଞ୍ଚଳର ସମସ୍ତ ଲୋକଙ୍କ ପାଇଁ ଯାହା ଯାହା ଆବଶ୍ୟକ ପଦକ୍ଷେପ, ରାସ୍ତାଘାଟ କୁହନ୍ତୁ, ପିଇବା ପାଣି କଥା କୁହନ୍ତୁ, କମ୍ୟୁନିଟି ସେଣ୍ଟର କଥା କୁହନ୍ତୁ, ସ୍କୁଲ ଘର କଥା କୁହନ୍ତୁ, ଇଲେକ୍ଟ୍ରିକ୍ କଥା କୁହନ୍ତୁ, ସମସ୍ତ କଥା ସରକାରଙ୍କ ତରଫରୁ କରାଯାଉଛି।
କିନ୍ତୁ ଆନ୍ଧ୍ର ପ୍ରଶାସନ ଆସିକି ଜବରଦସ୍ତ ନାଁ ପରିବର୍ତ୍ତନ କରୁଛନ୍ତି।
ପ୍ରଲୋଭିତ କରୁଛନ୍ତି ଲୋକମାନଙ୍କୁ।
କିଏ ପ୍ରଲୋଭିତ କରୁଛନ୍ତି ସେ ବିଷୟରେ ମୁଁ ଜାଣିନାହିଁ।
ଆନ୍ଧ୍ର ପ୍ରଶାସନ।
ଆନ୍ଧ୍ର ପ୍ରଶାସନ ପ୍ରଲୋଭିତ କରୁଥିବେ, ସାଧାରଣ ଲୋକଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ କରୁଥାଇ ପାରନ୍ତି। ଆନ୍ଧ୍ର ପ୍ରଶାସନ କରୁଛନ୍ତି ତାଙ୍କର, ସେ ଭାବୁଛନ୍ତି ଆମେ ନେଇଯିବୁ, କିନ୍ତୁ ଆମେ ତ ଓଡ଼ିଶା ସରକାର ଯାହା କରିବା କଥା କରୁଛନ୍ତି। ଓଡ଼ିଶା ସରକାର ସାଧାରଣ ଲୋକଙ୍କର ଯୋଉ ସମସ୍ୟା ଅଛି, ସେ ସମସ୍ୟାକୁ ସମାଧାନ କରୁଛନ୍ତି।